ବ୍ଲକ ବିଲିକଣା ପଞ୍ଚାୟତ ବାଳିଆଜୋରି ଗ୍ରାମର ପ୍ରମୁଖ ଆଧ୍ୟାତ୍ମିକ ପୀଠ ଶ୍ରୀ ଶ୍ରୀ ସାଇବାବା ମନ୍ଦିର। କଳିଯୁଗର ଅନ୍ୟତମ ଆଧ୍ୟାତ୍ମିକ ଗୁରୁ ସାଇନାଥଙ୍କ ମନ୍ଦିରରେ ଆଷାଢ଼ ପୂର୍ଣ୍ଣିମା ତିଥିରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ପଣ୍ଡିତ ନରୋତ୍ତମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସୁସଜ୍ଜିତ ପୁଷ୍ପକ ରଥରେ ସାଇବାବାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇ ବାଳିଆଜୋରି, ବିଲିକଣା, ଅଳତାଙ୍ଗ ଓ ଏହାର ଆଖପାଖ ଗାଁରେ ପରିକ୍ରମା କରାଯାଇଥିଲା। ପ୍ରଭୁ ସାଇନାଥଙ୍କ ପୁଷ୍ପକ ରଥ ଗାଁ ଦାଣ୍ଡରେ ପରିକ୍ରମା କରୁଥିବା ବେଳେ ପ୍ରତି ଘରେ ସାଇବାବାଙ୍କୁ ପୂଜା ନୈବେଦ୍ୟର ଅର୍ଘ୍ୟ ବଢ଼ିବା ସହିତ ଗ୍ରାମବାସୀ ଆଶୀର୍ବାଦ ଲାଭ କରିଥିଲେ। ମଧ୍ୟାହ୍ନରେ ପ୍ରଭୁ ସାଇନାଥଙ୍କ ପ୍ରସାଦ ସେବନରେ ଶ୍ରଦ୍ଧାଳୁମାନେ ଆତ୍ମସନ୍ତୋଷ ଲାଭ କରିଥିଲେ। ଅପରାହ୍ନ ଓ ସନ୍ଧ୍ୟାରେ ଯଥାବିଧି ସାଇଙ୍କୁ ପୂଜାର୍ଚ୍ଚନା ସହ ଦିବାରାତ୍ରି ନାମ ସଂକୀର୍ତ୍ତନ କରାଯାଇଥିଲା। ଫୁଲ, ଚନ୍ଦନ, ଧୂପ, ଦୀପ, ଅର୍ଘ୍ୟ ପ୍ରଦାନ କରାଯାଇଥିବା ଅବସରରେ ବାଲିଆଜୋରି ଗ୍ରାମବାସୀ ସମେତ ଶ୍ରଦ୍ଧାଳୁମାନେ ପ୍ରଭୁ ସାଇନାଥଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଏହି ଅବସରରେ ଭଜନ ଜଣାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାଇ ମନ୍ଦିର ପ୍ରତିଷ୍ଠାତା ତଥା ଯୁବ ସମାଜସେବୀ ପ୍ରଦୀପ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାରାୟଣ ବେହେରା, ନିମାଇ ରାଉତ, ସୁଲେଖ ମଲ୍ଲିକ ଓ ନିତାଇ ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ହୋଇଥିଲା।
ଆଜି ଗୁରୁପୂର୍ଣ୍ଣିମା ଉପଲକ୍ଷେ ଯେମିତି ଜଗନ୍ନାଥ ଭକ୍ତଙ୍କ ମହଲକୁ ବୁଲି ଆସନ୍ତି ରଥଯାତ୍ରାରେ, ସେହିପରି ସାଇନାଥ ଗୁରୁପୂର୍ଣ୍ଣିମା ଦିନ ଭକ୍ତଙ୍କ ପାଇଁ ସେ ବାହାରକୁ ଆସନ୍ତି ଏବଂ ଭକ୍ତ ମଧ୍ୟରେ ଭାବ ବିନିମୟ କରନ୍ତି। ଆଜି ଦୀର୍ଘ 6 ବର୍ଷ ହେଲା ବାଳିଆଯୋଡ଼ି ଗ୍ରାମରେ ଆମର ସାଇବାବାଙ୍କର ଏଇ ଗୁରୁପୂର୍ଣ୍ଣିମା ଉପଲକ୍ଷେ ବାବା ଠାକୁରଙ୍କ ଭାବ ବିନିମୟ ଗାଁ ପରିକ୍ରମା କରନ୍ତି।
ତାପରେ କ'ଣ କାର୍ଯ୍ୟକ୍ରମ ହେଇଛି?
ପରିକ୍ରମା କଲା ପରେ ମଧ୍ୟାହ୍ନ ବେଳକୁ ଠାକୁରଙ୍କର ମଧ୍ୟାହ୍ନ ଭୋଜନ ହେବ। ମଧ୍ୟାହ୍ନ ଭୋଜନ ପରେ ଠାକୁର ବିଶ୍ରାମ କରିବେ। ଏ ଆଜିକୁ ଦୀର୍ଘ 6 ବର୍ଷ ହେଲା ବାଳିଆଯୋଡ଼ି ଗ୍ରାମରେ ଚାଲି ଆସିଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।